ଚର୍ଚ୍ଚାରେ ଇଣ୍ଟରନ୍ୟାସନାଲ ରିସୋର୍ଟ ପଲିଟିକ୍ସ। ଶ୍ରୀଲଙ୍କା, ମାଲେସିଆରେ କର୍ପୋରେଟର। ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ ମଧ୍ୟରେ ଛକାପଞ୍ଝା। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ମେୟର ଜି ହରି ଭେଙ୍କଟ କୁମାରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଏହା ଉପରେ 19 ଏପ୍ରିଲରେ ହେବ ଅନାସ୍ଥା ଭୋଟ, ଯାହା ପାଇଁ ରାଜ୍ୟରେ ଏବେ ଆରମ୍ଭ ହୋଇଯାଇଛି ଇଣ୍ଟରନ୍ୟାସନାଲ ରିସୋର୍ଟ ପଲିଟିକ୍ସ। ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ ନିଜ ନିଜ କର୍ପୋରେଟରଙ୍କୁ ଅନ୍ୟ କୌଣସି ରାଜ୍ୟକୁ ନୁହେଁ, ବରଂ ବିଦେଶକୁ ପଠାଇ ଦେଇଛି। ଟିଡିପି ନିଜ କର୍ପୋରେଟରଙ୍କୁ ମାଲେସିଆ ପଠାଇଛି, ସେଠି ୱାଇଏସ୍ଆର୍ କଂଗ୍ରେସର କର୍ପୋରେଟର ଶ୍ରୀଲଙ୍କାରେ ପହଞ୍ଚିଲେଣି। ବର୍ତ୍ତମାନ ବିଶାଖାପାଟଣା ନଗର ନିଗମ ୱାଇଏସ୍ଆର୍ କଂଗ୍ରେସ ଅଧୀନରେ ରହିଛି। ମେୟର ଜି ହରି ଭେଙ୍କଟ କୁମାରୀ ଓ ଦୁଇ ଡେପୁଟି ମେୟର ଜି ଶ୍ରୀଧର ଓ କେ ସତୀଶ ୱାଇଏସ୍ଆର୍ ଆରସିପି ଦଳର। କିନ୍ତୁ ଗତବର୍ଷ ଦଳ ହାତରୁ ଶାସନ କ୍ଷମତା ଯିବା ପରେ ଦୁର୍ବଳ ହେଉଛି ଜଗନମୋହନଙ୍କ ଟିମ୍। ଉଭୟ ଦଳର କର୍ପୋରେଟର କାଳେ ଦଳ ଅଦଳବଦଳ କରିବେ, ଏନେଇ ଉଭୟ ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସ ଚିନ୍ତାରେ ପଡ଼ିବା ପରେ ଆରମ୍ଭ ହୋଇଛି international resort politics. Greater Visakhapatnam municipal କର୍ପୋରେସନରେ ମୋଟ ଆସନ ସଂଖ୍ୟା 98। ୱାଇଏସ୍ଆର୍ କଂଗ୍ରେସର 59 ଓ ଟିଡିପିର 29 କର୍ପୋରେଟର ଅଛନ୍ତି। ଜେଏସ୍ପିର 3, ବିଜେପି, ସିପିଆଇଏମ୍, ସିପିଆଇର ଗୋଟିଏ ଲେଖାଏଁ କର୍ପୋରେଟର। ଟିଡିପି ମାର୍ଚ୍ଚ 22ରେ ୱାଇଏସ୍ଆର୍ ଆରସିପି ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ଯାହା ଉପରେ ଏପ୍ରିଲ 19ରେ ଭୋଟ ପଡ଼ିବ। ଯେବେ ଆନ୍ଧ୍ରରେ ଟିଡିପି ସରକାର ଗଠନ କରିଛି, ସେହି ସମୟରେ 25 ଜଣ ୱାଇଏସ୍ଆର୍ ଆରସିପି କର୍ପୋରେଟର ଟିଡିପିରେ ସାମିଲ ହୋଇଥିଲେ। ତେଣୁ ଦଳ ଦାବି କରୁଛି ତା ପାଖରେ ଏବେ 65ରୁ 70 କର୍ପୋରେଟରଙ୍କ ସମର୍ଥନ ରହିଛି। ଅନାସ୍ଥା ପ୍ରସ୍ତାବ ପାରିତ ପାଇଁ 74 ଭୋଟର ଆବଶ୍ୟକତା ରହିଛି। ତେଣୁ ଟିଡିପି ନେତା ପି ଶ୍ରୀନିବାସନ ରାଓ 69 ଏମ୍ଏଲ୍ସିଙ୍କ ସମର୍ଥନରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଟିଡିପି ଏବେ ରାଜ୍ୟ ଶାସନ କ୍ଷମତାକୁ ଫେରିଥିବାରୁ ଏହି ମ୍ୟୁନିସିପାଲ କର୍ପୋରେସନ ଅକ୍ତିଆର କରିବାକୁ ଚାହୁଁଛି। Bureau report, Kanak news.